ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ଅଲ୍ ଫ୍ରେଣ୍ଡ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତମ। ଆଜି ଟିକେ ମୁଁ ମେଘୁଆ ପାଗ ଯୋଗୁରୁ ମର୍ଣ୍ଣିଂ ୱାର୍କ ଯାଇପାରିନଥିଲି। ମୋତେ ଲିଟୁ ଟିକେ ରାଗି ଯାଇଛି।
ଆକୁ ଫୋନ କଲାକୁ ଇଏ ଫୋନ ନ ଉଠେଇକି ଶୋଇଛି ଗୋଟେ ଆଉ।
ଲିଟୁ। ଲିଟୁ ଟିକେ ମୋତେ ରାଗି ଯାଇଛି କିନ୍ତୁ ଆଉ ମୁଁ ତା ଫୋନ୍ଟା ଉଠେଇନି, ମାନେ ମୋବାଇଲଟା ଚାର୍ଜରେ ଲଗେଇଥିଲି। ଲିଟୁ ମୋତେ କଲ୍ କରିଛି, ମୁଁ ଟିକେ ଜାଣିପାରିଲିନି। ଏବେ ଆମେ ଖାଇନା ପଖାଳ, ଲିଟୁ ମୁଁ ଯାଉଛୁ। ଆଜି ମେଘୁଆ ପାଗ ଯୋଗୁରୁ ବି ପାଗ ବହୁତ ଥଣ୍ଡା ଲାଗୁଛି। ନିହ ଜମା ଖରା କାଟେଇକି 9ଟା ହେଲାଣି। ମେଘୁଆ ପାଗ ଯୋଗୁରୁ ମୁଁ ଟିକେ ଉଠିଲି 8ଟା ବେଳକୁ। ଏବେ ଆମେ ଯାଉଛୁ ଚାଲି ଚାଲି ଲିଟୁ ସାଙ୍ଗେ କ୍ଲବ୍ ଘର ଆଡ଼େ। ଲିଟୁ, ହାଇ କରିଦେ।
ହାଏ।
ଏବେ ଆମେ କ୍ଲବ୍ ଘର ପାଖକୁ ପହଞ୍ଚିଲୁ ନା। ଏବେ ଆମେ ଦେଖିବା କ୍ଲବ୍ ଘରର କେମିତି ଅଳିଆ ମଳିଆ ହେଇଛି ନା ନାହିଁ, ନା ସଫା ତ ଥିବ, ଆଶା ନାହିଁ। ପତ୍ର ଉଡ଼ି ନା କାଲି ପଡ଼ିଥିବ ନିହାତି। ଏବେ ଦେଖିବା କ୍ଲବ୍ ଘରକୁ ଆମେ ପହଞ୍ଚିଗଲୁ ନା। ଆମର କ୍ଲବ୍ ଘର କେମିତି ଦେଖାଯାଉଛି। ପତ୍ର ଗୁଡ଼ାକ ପୁରା ଛିଡ଼ି ଯାଇଛି ସବୁ ପବନ ଯୋଗୁରୁ, ଭିତରେ ବାଲି ଧୂଳି ହେଇଯାଇଛି।
ପୁରା ପରିଷ୍କାର ହେଇନା।
ଏବେ ଲିଟୁ ଆମର ଟିକେ ସଫା କରିବ। ଦେଖିପାରୁଥିବ, ଲିଟୁ ଏବେ ଝାଡ଼ୁ ଉଠେଇଲା ନା, ଝାଡ଼ୁ ମାରିବ କି ତା ସିଟ୍ଟା ଖାଲି ମାରିବ, କିଛି କହିହେଉନି। ଲିଟୁ ଉପରେ ମୋତେ ଭରସା ନାହିଁ, ସେ ରାଗି ଯାଇଛି ନା, ତାକୁ ଆଜି ମୁଁ ରନିଂ କରି ଯାଇନି। ମାନେ ଏବେ ଲାଇନ୍ ଆମ ପଟେ ଅଛି କି ନାହିଁ ବି ଆଶା ନାହିଁ। ନା, ଲାଇନ୍ ଅଛି, ଆସିଲା ନା ଲାଇନ୍। ଏବେ ଆମେ କ୍ଲବ୍ ଘରେ ମୁଁ ବସିବି। ଲିଟୁ ଝାଡ଼ୁ କରୁଛି ଆଜି। ଆଜି ତା ପାଳି ପଡ଼ିଛି, କାଲି ମୋ ପାଳି ପଡ଼ିଥିଲା। ଦେଖିପାରୁଥିବ, ଲିଟୁ ବହୁତ ସ୍ପିଡ଼ରେ ଝାଡ଼ୁ କରୁଛି। କାମ ସରିଲେ ଖାଲି ବସିବି ବୋଲି ତା ଟାର୍ଗେଟ୍ ରହିଲା। ପବଜି ଖେଳିବ, ତାର ପବଜି ମୂଳ ନା, ପବଜିରେ ସେ ଲାଗି ପଡ଼ିବ ପୁରା। ଆମର ଲିଟୁ ଝାଡ଼ୁରେ ଲାଗିଛି, ଆମେ ଟିକେ ଟାଇମ୍ ପାସ୍ କରିଦେଉ। ମୋତେ ଲିଟୁ ଟିକେ ଆଜି ବହୁତ ଜୋରରେ ଲାଗିଯାଇଛି। କେବଳ ତା ଫୋନ୍ ଉଠେଇନି ନା, ରାତି ଦୁଇ ତିନି ଥର ଫୋନ୍ କରିଛି, ଦୁଇ ତିନିଟା ଫୋନ୍ରୁ ରନିଂ କରି ଯିବା ପାଇଁ। ମେଘୁଆ ପାଗ, କିଏ ଯାଉଛି ଯାଇନା, ଗୋଡ଼ ହାତ ତ ଚୁଛାକୁ କାଟି ମରିଛି।
କାଲି କହିଲା ତୁ ସକାଳୁ ଉଠି, ମୁଁ ନାହିଁ କରୁଥିଲି, ବାଧ୍ୟରେ ଉଠିଛି।
ଆରେ, ମୋ ମୋବାଇଲଟା ମୁଁ ଚାର୍ଜ ପକେଇ ଦେଇଥିଲି ନା। ଏବେ ଆମର ଲିଟୁ ଝାଡ଼ୁ ସାରିଲା ନା, ପାଖାପାଖି ଆଉ 10% ଖଣ୍ଡେ ରହିଲା ଝାଡ଼ୁ କରିବା ପାଇଁ। ଦେଖିପାରୁଥିବ, ଆଜି ଆମର ପରିବେଶ ବହୁତ ଥଣ୍ଡା। ଦେଖିପାରୁଥିବ, ଲିଟୁ ଆମର ଝାଡ଼ୁ ଏଇ ସାରିଲା ନା, ଆଉ ଅଳ୍ପ ରହିଲା। ଲିଟୁ ପୁରା ପରିଷ୍କାର ନା ଝାଡ଼ୁ କରୁଛି, ଟିକେ ବି ଧୂଳି ରଖୁନି ପକା ଉପରେ। ଲିଟୁ ଏବେ ଝାଡ଼ୁ କରି ସାରିଲେ ସେ ପବଜି ଖେଳିବ।
ବ୍ଲଗ କରିବି ନା।
ବ୍ଲଗ୍ କରିବୁ?
ନ୍ୟୁ ୟୁଟ୍ୟୁବ ଚ୍ୟାନେଲ ଗୋଟେ କରିବି।
ଠିକ୍ ଅଛି। ଲିଟୁ ଝାଡ଼ୁ କରିନା ସେ ତାର ମୋବାଇଲ ଟିପିବାରେ ଲାଗିଲା। ଏବେ ସେ ହ୍ୱାଟ୍ସଅପ୍ ଷ୍ଟାଟସ୍ ଦେଖୁଛି, ଆପଣମାନେ ଦେଖିପାରୁଥିବେ। ଲିଟୁ ତାର ସେ ଆରାମରେ ସଙ୍ଗ ଶୁଣୁଛି। ଏବେ ବର୍ତ୍ତମାନ ସେ ପବଜି ପାଇଁ ରେଡ଼ି, ପୁରା ତୈୟାର ହେଇଗଲା ନା ପବଜି ଖେଳିବା ପାଇଁ। ଦେଖିପାରୁଥିବ, ହାତ ଟିକେ ସେନଗୁନି ବୋଲି ସେତେବେଳେ ଘୁଷୁରଉଛି। ପଲମୂଳା ନା ରଖୁନୁ, ଗରମ କନା ହାଟେ ଲଗେଇ ଦେବୁ ଥରେ ଥରେ ହାତ, ଝାଳ ଫାଳ ସବୁ ମରିଯିବ।
ଲଗେଇବା ଆଉ ନେକ୍ସଟ ଟାଇମ୍।
ହ୍ୟାଲୋ, ଏବେ ଆମେ ଲିଟୁ ମୁଁ ରିପନା ପଡ଼ିଆକୁ ଯାଉଛୁ। ଆମର ପିଲାମାନେ ବି ପଡ଼ିଆକୁ ଆଇଲେ, ଆସିଲେ ନା। ଆଜି ଟିକେ ମେଘୁଆ ପାଗ, ରିମ୍ ରିମ୍ ଏବେ ଟିକେ ବର୍ଷା ପାଗ ହେଉଥିଲା। ଏବେ ବର୍ଷା ଟିକେ ଛାଡ଼ିଗଲା ନା, ହେଲେ ବି ଟିକେ ଟିକେ ଟୋପେ ଟୋପେ ପକାଉଛି। ଦେଖିବା ଆଜି ଆମର ଖେଳ ହେବ କି ନା ତ କିଛି ଠିକ୍ ନାହିଁ। ଆମର ପିଲା ଜଣେ ବଇନା ହାଡ଼େ ହସିଲା ନା। ଦେଖିବା, ଆମେ ପାଞ୍ଚ ଜଣ ଏବେ ହେଲୁ ନା। କାଲି ଦେଖିଲେ ବର୍ଷାରେ ଆମର ପଡ଼ିଆ ସାଇଡ଼ରେ ପାଣି ପୁରି ଯାଇଛି। କାଲି ପୁରା ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ହେଇଥିଲା। ଏ ପିଚ୍ ରିପୋର୍ଟ କ'ଣ ଆଜି ଆସୁଛି କିଛି ଜଣା ନାହିଁ ପଡ଼େ। ଏଇଆ ତ ସେ ଗଛ ମୂଳେ ଆମର ଦୁଇ ଜଣ ପିଲା ବସିଛି। ଟିକେ ଆଉ ଦେଖାଯାଉନି, ଏଇଟା DSLR camera ନାହିଁ ତ, ଟିକେ ପାଖକୁ ଗଲେ ଦେଖାଯିବ। ପିଚ୍ ରିପୋର୍ଟ ମୁଁ ତୁମକୁ ଦେଇଦେଉଛି, ଖେଳି ହେବ କି ହେବନି। ପିଚ୍ ରିପୋର୍ଟ ଦେଖିପାରୁଥିବ, ଯେଉଁଠି ବ୍ୟାଟିଂ କରାଯାଏ ସେଇଠି ଟିକେ ପାଣି ପୁରିଥିଲା, ନହେଲେ ଆଉ ସବୁଆଡ଼େ ଓକେ ଅଛି ପିଚ୍। ପିଚ୍ ରିପୋର୍ଟ ପୁରା ଓକେ ଅଛି। ଏ ମନ, ପିଚ୍ରେ ଖାଲି ଫୁଲ୍ ଟଚ୍ ବଲ୍ ପକେଇବ ବୋଲି ଓକେ, ଆଉ ପିଚ୍ ଅପ୍ କରିବା ପାଇଁ ବଲ୍ ଆଜି ବାଗ ନାହିଁ। ଟିକେ ଆସିଗଲା କାଳିଆ। ଇଆନେ ସବୁ ପୁନା ଖେଳାଳି ଆମର ଆଜି ଟିକେ ପଦାର୍ପଣ କରିଥିଲେ ପଡ଼ିଆରେ। ଆମର ପିଲା ହେଇଗଲେ ନା, ଏକଟୁ ଦୁଇ ଜଣ ଖଣ୍ଡ ଆଇଲେ ନା। ଆମେ ପଡ଼ିଆରେ ପାଞ୍ଚ ଜଣ ଆଗରୁ ଥିଲୁ, ଇଏ ଦୁଇ ଜଣ କାଳିଆ କଣ୍ଟିଆ ହେଇଗଲେ, ତାଙ୍କର ନଅ ଜଣ ମିଶେଇଲାକୁ। ଏବେ ଜଣେ ବି ଏକଟୁ ବାଇକ୍ରେ ଆସିଲା ନା, ନଅ ଜଣ 10 ଜଣ ଖଣ୍ଡେ ହେଇଗଲେ ନା। ଏବେ ଆମେ କ୍ରିକେଟ ଖେଳ ଖେଳିପାରିବୁ। ରିପୋର୍ଟ ବି ବାଗ ନାହିଁ, ହେଲେ ଟିକେ ଖେଳିଦେବୁ, ଆଡ଼ଜଷ୍ଟ କରନା, କ'ଣ କରିବା। ଧନୁରାଶି ପିଲା ଟିକେ ଖେଳିଦେବେ। ଆମର ପିଲା କହୁଛି ନାଇଟ୍ ମ୍ୟାଚ୍ ଆଜି କରିବୁ। ହାଲୋଜିନି ଆଣିବା କ'ଣ, ଭଲି ପାଇଁ କି କ୍ରିକେଟ ପାଇଁ? ଯାହା ହଉ। କ୍ୟାପ୍ଟେନ୍ ଇଆଡ଼େ, କ୍ୟାପ୍ଟେନ୍, କ୍ୟାପ୍ଟେନ୍, କ୍ୟାପ୍ଟେନ୍ ନାଜିରେ ପଳଉଛି ଦେଖ। ଆଜି ସେଦିନ ହଲେ ଫର ରୋଷେଇରେ ଚାଲିଥିଲା ମଟନରେ, ଆଜି ଟିକେ ପଡ଼ିଆ ଆଡ଼େ ଯାଉଛି। ଦେଖିପାରୁଛ, କ୍ୟାପ୍ଟେନ୍ ସେଆଡ଼େ ଠିଆ ହେଲେ ଦୁରିଆ ବାଟରେ। ଦେଖିବା ତ କ୍ୟାପ୍ଟେନ୍ କେମିତି ବଲ୍ ଘୁଞ୍ଚଉଛି। ଏଇରା ବଲ୍ ବୁଲା ବୁହା ବୁହି କରିବନି ପଡ଼ିଆରେ, କିରା କରିବ ତମେ?
ଦେଖିପାରୁଥିବେ, ଆମର ପିଲା ଗୋଟେ ଭଲି ଖୁଣ୍ଟ ପାଇଁ ସେ ଦେଖୁଛନ୍ତି କୋଉଠି ଭଲି ପୁତି। ବାବୁ ତିନି ବ୍ୟାଟ୍ ଧରା ଯାଉଛି, ଆଉ ଛକା ଚୌକା ମାରିବାର ଚିନ୍ତାଧାରାରେ ଯାଉଛି। ଦେଖିବା କ'ଣ ହେଇପାରିଛି। ଦେଖିପାରୁଥିବ, ଇଏ ହେଲେ ଆମର ବିକେଡ଼ିର ମାଲିକ, ଯିଏକି ଏବେ ଟିକେ ନୂଆ ମାଲିକ ହେଇଛି। ଏଇ ବର୍ଷ କେତେ ମ୍ୟାଚ୍ କ'ଣ ଖେଳେଇ ପାରୁଛି ଆମେ ଦେଖିବୁ। ଗାଡ଼ି ଧରିଛି ତାଙ୍କ ପାଇଁ ପର୍ସନାଲ। ଏଇ ପେଟି ଗ୍ଲୋଭ୍ସ କ'ଣ ତମ ବିକେଡ଼ି ଟିମ୍ର ଆଉଟି ମେଲେ ହେଇଯାଇଛି ଆଡ଼େ, ହସିଲେ କିରା ହବ। ଦେଖିପାରୁଥିବ, ଆମର ଆଗରେ ବିଶାଇସି ବାଲା ଠିଆ ହେଇଛି ଭଲିର। ଇଆନେ କ୍ରିକେଟ ବିଶାଇସି ବାଲା ନା, ଭଲିର ଜଣେ ଦାନ୍ତ ଖୋଳି ଖୋଳି କ'ଣ କହିବ କିଏ ଜାଣି। ଇଏ ଭଲି ଗ୍ରାଉଣ୍ଡ ଆସିଗଲେ ପଡ଼ିଆକୁ, ଦେଖିପାରୁଥିବ। ଏବେ ପିଲା ଆମର ଭାଗ ହେଇଯିବେ। ଏଇ ଦୁଇ କ୍ୟାପ୍ଟେନ୍ ଆମର ଏବେ ଟିମ୍ ଗଡ଼ାଗଡ଼ି ଷ୍ଟାର୍ଟ ରେଡ଼ି ହେଇଯିବେ। ଦେଖି ତମେ ଷ୍ଟାର୍ଟ କର, ପିଲା ଡାକାଡୁକି କିଏ କେତେ ବିକ୍ରି ଆଜି ହେଉଛି ମୁଁ ଟିକେ ଜାଣିପାରିବି। ଦୁଇ କ୍ୟାପ୍ଟେନ୍ ଠିଆ ହେଇଗଲେ। ମଣ୍ଟୁ ଫାଷ୍ଟ ଯାଇକି 2 କୋଟିରେ ବିକ୍ରି। ମନୋଜ ସିଏ ଇଏ 6 କୋଟି ଖଣ୍ଡେ ଗଲା। ଲିଟୁ କୋଟିଏ ଖାଲି ବୋଲର। ବବୁଲୁ ରସା ବର୍ତ୍ତମାନ ବିକ୍ରି ହେଇଗଲେ। ଇଏ 50 ଲକ୍ଷ, ସିଏ 50 ଲକ୍ଷ। ଦେଖିପାରୁଥିବ, କୁଲୁ ଗଲା 50 ଲକ୍ଷ ବି ଆଜି, 2 କୋଟି ଯାଇଥିଲା ସେଦିନ। ଆମର ଜିନା ଲକ୍ଷେ।
12 କୋଟି ପିଲା ସାଇକେଲ ଯାଉଛି।
12 କୋଟି ପିଲା ସାଇକେଲରେ BMW ଛାଡ଼ି ଦେଇଛି ପଡ଼ିଆ ବାହାରେ ଟିକେ। 699ରେ ଭାଇ ବିକ୍ରି ହେଇଛି, ଦେଖିପାରୁଥିବ। 699 ଟିମ୍ ଆମେ।
କାଳୁ ମୋ କରେ କଣ୍ଠିଆ ତମ କରେ।
ଇଏ ଏନେ ସବୁ ଭାଇ ଦେଖିପାରୁଥିବ କୋଟି କୋଟି ଟଙ୍କା, କିନ୍ତୁ ମୋ ଭାଗ 699। 15 କୋଟି ଇଏ ଯାଇଛି। ଇଏ କ୍ୟାପ୍ଟେନ୍ ନା ଧନୀ ଲେଖ ଲିଡ୍ କରିବା ଟିମ୍ଟାକୁ ଆମର। ଦେଖିପାରୁଥିବ, ହାତ ମାରିଦଉଛି ମୁହଁରେ ଆଜି। 15 କୋଟି ପିଲା ନା, 1.5 କୋଟି ଟଙ୍କା କମି ଯାଇଛି ଆଜି, 50 ଲକ୍ଷ ଯାଇଛି ପିଲାଟା। ସେଦିନ 2 କୋଟି ଟଙ୍କା ଯାଇଥିଲା। ପକେଇବାକୁ ଯାଉଛନ୍ତି, ଦେଖିବା କ'ଣ ପଡ଼ିବ। ହେଡ୍ କ'ଣ ଭାଇ? ଆମର ବ୍ୟାଟିଂ ଟଚ୍ ହାରି ଯାଇଛି। ସିଏ ବି 14 କୋଟିର କ୍ୟାପ୍ଟେନ୍, କମ୍ ନାହିଁ ଆଗ ରେଟ୍ କାହାରି। ଇଏ ରାଗିରେ ପଳେଇଲା, କହିଲା ମୁଁ ପାରିବିନି ଆଜି ବ୍ୟାଟିଂ କରି। ଆମର ଦୁଇ ବ୍ୟାଟ୍ସମ୍ୟାନ୍ ଦେଖ ରେଡ଼ି ହେଇଗଲେ। କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧା ବ୍ୟାଟିଂ ଯାଉଛ କ୍ୟାପ୍ଟେନ୍? 14 କୋଟିର ବିକ୍ରି ଆଜି ହେଇଛ, ଲିଡ଼ିଂ କରିଛ ତମେ କ୍ୟାପ୍ଟେନ୍। ଆଇପିଏଲ୍ର ଫାଷ୍ଟ ବୋଲର ସିରାଜ ଆମର ଆଇଛି, ଦେଖିପାରୁଥିବ। ବ୍ୟାଟ୍ସମ୍ୟାନ୍ ଗୋଟେ ଧୋନି ଆଜି ଓପନିଂ ପଳେଇ ଆଇଛି ଆମର ଚେନ୍ନାଇର। ଦେଖିବା ତ ଅନିଲ ବାବୁ ଆମର ପିଲା ସଂଖ୍ୟା ଗଣୁନ୍ତି, କାଳେ ମୋର ପୋଷ୍ଟିଂ ନ ମିଳିବ। ଠିଆ ହେଇ ମଜା ଅଛି ନା ଠିଆ ହେଲା ବାହାରେ ପଡ଼ିଆ ବାହାରେ। କୋଟିର ପିଲା ବ୍ୟାଟିଂ ଆମର ସାମ୍ନାରେ, 14 କୋଟିର ବ୍ୟାଟ୍ସମ୍ୟାନ୍ କପ୍ତାନ। ଦେଖିବା ତ କେମିତି ଖେଳୁଛନ୍ତି 14 କୋଟିର ପିଲା। ସାମ୍ନାରେ 14 କୋଟିର ପିଲା ମନୋଜ ଜୀବନ ଆକୁଳେ ବଲ୍ଟି ଖେଳି ଦେଇଥିଲେ, ଜାଣିପାରିନଥିଲେ ବଲ୍ଟି କେଉଁ ତରିକାରେ ଯାଇଛି। ସେ ରକ୍ଷାତ୍ମକ ଭଙ୍ଗୀରେ ବ୍ୟାଟ୍ଟି ବୁଲେଇ ଦେଇଛି। 14 କୋଟିର ବ୍ୟାଟ୍ସମ୍ୟାନ୍ ପୁଣି ସାମ୍ନାରେ ଦେଖି ମାରିଥିଲେ, କ୍ୟାଚ୍ ହେବାର ସମ୍ଭାବନା ଥିଲା, ଆଉଟ୍ ହେଇଯାଇଛନ୍ତି। ନା, ଚୌକା ମାରି ଦେଇଛନ୍ତି। ଭୟରେ ବୁଲେଇ ଦେଇଥିଲା ବ୍ୟାଟ୍ଟି, ଚାରି ହେଇଗଲା। ପୁଣି ସାମ୍ନାରେ 14 କୋଟିର ପିଲା, ୱାଇଡ଼ ବଲ୍। ଦେଖିବା ସାମ୍ନାରେ ପୁଣି 14 କୋଟିର ପିଲା, ବ୍ୟାଟ୍ଟି ବୁଲେଇ ଦେଇଥିଲା, ଚୌକା ହେଇଯାଇଛି, ୱାଇଡ଼ ବଲ୍ ଥିଲା। 14 କୋଟିର ପିଲା 4 ବଲ୍ 8 ରନ୍ କରିଛନ୍ତି, ଡବଲ ଡବଲ ପକାଉଛି, ବେଶୀ ରନ୍ କରିପାରିନାହାନ୍ତି। 14 କୋଟି ନା କ'ଣ ପଛଆଡ଼େ ଖାଲି ପିଡ଼ୁଛୁ? ଯିଏକି ପୁଣି ଭୟରେ ଖେଳି ଦେଇଥିଲେ 14 କୋଟିର ପିଲା। ଇଏ 100 ଟଙ୍କା 200 ଟଙ୍କା ଯିବା କଥା, ବେଶୀ ଯାଇଛି ହାରି କେମିତି। ଆଉ ପୁଣି ସାମ୍ନାରେ 14 କୋଟିର ପିଲା 5 ବଲ୍ 8 ରନ୍ କରିପାରିଛନ୍ତି। ଏବେ 6ଟି ବଲ୍ ଖେଳି 8 ରନ୍ କରି 14 କୋଟିର ପିଲା ଆସୁଛନ୍ତି 1 କୋଟିକି। ଦେଖିବା କ'ଣ କହିପାରିତି ତାଙ୍କ ବ୍ୟାଟିଂ ଲାଇନ୍ ବିଷୟରେ। ଦେଖିପାରିବେ ଆମର 13 କୋଟି ପିଲା କ'ଣ କହୁଛି। 14 କୋଟି ପିଲା, ସରି, 14 କୋଟି ପିଲା କ'ଣ ପାଇଁ ଆପଣ କିଛି ପିଡ଼ି ପାରିଲେନି ଛକା ଚୌକା? ଭୟରେ ହେଲା ଚୌକା ମାରି ଗୋଟେ ଜୀବନଦାନ ପାଇଯାଇଛୁ ଠିକ୍ସେ, ଆଉ ଗୋଟେ ପଛଆଡ଼େ ଡରେ ବୁଲେଇ ଦେଇଛୁ। ଦେଖିପାରୁଥିବେ ଗୁହିଁ କରିଛି ଟାଇମ୍ ମାନିବନି ନା, 14 କୋଟି ପଳେଇ ଯାଇଛି ନା। ଏବେ ପୁରା ଫିଲ୍ଡିଂ ଚେଞ୍ଜ ଦେଖିପାରୁଥିବେ। 14 କୋଟି ପିଲା ଏବେ ସ୍ଲିପ୍ କି ଆଇଛି ଭାରି, 14 ଟଙ୍କାର ଖେଳିନି। ଯେ କି ଛକା, ପହଲା ବଲ୍ ଛକା ବ୍ୟାଟ୍ସମ୍ୟାନ୍ ମାରି ଦେଇଛନ୍ତି ଅଇଁ ବୋଲରକୁ ଆମର। ଆଉ ମୋତେ ନା ରେଡି, ସେକେଣ୍ଡ ବଲ୍ ଦେଖାଯାଉ। ଯେ କି କ୍ୟାଚର ସମ୍ଭାବନା, ଫିଲ୍ଡରଟି ଭିତରେ ଅଛି। ଦେଖି କ୍ୟାଚ୍ ମିସ୍, ମ୍ୟାଚ୍ ସରିଲା। ଦୁଇଟା ଯାକ ଇନିଂସ ସରିଲା ପରେ ଭିତରେ ଆମେ ମ୍ୟାଚ୍ଟି ୱିନ୍ କରିଦେଇଛୁ। ଆମର କାହ୍ନା ଯାଇକି କ୍ୟାପ୍ଟେନ୍ ବଢ଼ିଆ ବୋଲିଂ ଆଜି କରିପାରିଛି। ଦେଖିପାରୁଛୁ, ଆଜି ବୋଲିଂ ଲାଇନ୍ କରିବା ପାଇଁ ଆସିଛି। କ୍ରିକେଟ ଖେଳ ସରିଗଲା। ଦୁଇଟା ମ୍ୟାଚ୍ରୁ ଆମେ ଗୋଟିଏ ମ୍ୟାଚ୍ ଜିତିଲୁ, ଆଉ ଅଇଁ ଆମର ଗୋଟିଏ ମ୍ୟାଚ୍ ଜିତି ଯାଇଛି ଆଜି। ପଳେ ପଳେ କୌଶଳ ଜିତି ଯାଇଛି। ଆମ ସବୁ ପିଲା ଖେଳିନା ବାହାରିଲେ ଏବେ, ଦେଖିପାରୁଛୁ। ଠିକ୍ ଅଛି, ଆମ ସବୁ ପିଲା ବାହାରିଲେ ଏବେ। ଭଲି ଖୁଣ୍ଟ ପୋତି ପାରୁଛନ୍ତି, ନହେଲେ ତ ଘରକୁ ଯିବେ।
ଯେ କି ମଣ୍ଟୁ ତାଙ୍କର ବଢ଼ିଆ ବ୍ୟାଟ୍ସମ୍ୟାନ୍ ଆଜି 0 2ଟା ଆଗ ମ୍ୟାଚ୍ରେ କନେ ଯାଇଛି। ହସୁଛି ମନେ ମନେ ଗୋଟେ ଜିରୋ ନେଇ ଲୋକ ହସୁଛି, ଆଉ ଛକା ମାରିଲେ କିରା କରିବ କେ ଜାଣି। ପଡ଼ିଆରେ ଭଲି ଖୁଣ୍ଟ ପୁତା ଯିବ, ଦେଖୁ ପାରୁଛ। କୁଲୁ ଆଉ ଆମର କଣ୍ଟିଆ ଦୁଇ ଜଣ ଯାକ ଭଲି ଖୁଣ୍ଟ ଧନ ଯାଉଛି। କୁଲୁ, ହାଇ କରିଦେ। ଦେଖିପାରୁଛ ସାଙ୍ଗମାନେ, ଏବେ କୁଲୁ ଆମର ହାଇ କରିଦେଲା। ସେ ବହୁତ ମେହନତ କରୁଛି ଭଲି ପାଇଁ। ଆମର ଗୋଟେ ପଛରେ ଗୋଟେ ଖୁଣ୍ଟ ଧନ ଆସୁଛି, ମୁଁ ବି ତାକୁ ଦେଖେଇ ଦେଉଛି ତମକୁ, ରୁହ। ଆଚ୍ଛା, ଦେଖିପାରୁଛ ଆମର ଲିଟୁ ଆଉ ପ୍ରଶାନ୍ତ ଆମର ଧନ୍ୟ ଆସୁଛି ଭଲି ଖୁଣ୍ଟ। ଆମର ଏବେ ଭଲିରେ ପୁରା ଲିଟୁ ଲାଗିଛି। ସେ ତାର ଭଲି ଖେଳିବା ପାଇଁ ବହୁତ ପସନ୍ଦ। କ୍ରିକେଟରେ ମାଡ଼ ଖାଉଛି ଡେଲି ନା, 20 ରନ୍ 25 ରନ୍ ଓଭର ହେଲେ ମାଡ଼ ଖାଉଛୁ।
3 ୱିକେଟ ନେଇଛି। 3 ୱିକେଟ।
ଏବେ ଆମର ଭଲି ଖୁଣ୍ଟ ପୁତା ଚାଲିଛି, ସନ୍ଧ୍ୟା ଟାଇମ୍ ହେଇଗଲା ନା। ଏବେ ଦେଖିବା ଆମର ଗ୍ରାଉଣ୍ଡକୁ ଯାଉ, ଭଲି ଖୁଣ୍ଟ ସେ ଗାତ ଖୋଳୁଛି ଅଲଗା ପିଲା। ଆମେ ଚାରି ଜଣ ଖଣ୍ଡେ ଭଣ୍ଡେ ଭଣ୍ଡା ହଉଛୁ ଗାଡ଼ି। କାଳିଆ ଗାତ ଖୋଳୁଛି, ଦେଖିପାରୁଛ। ଆଉ ଆମର ତ ମାଇ ହାତୀ ଭଣ୍ଡେ ଭଣ୍ଡା ହଉଛି ଟିକେ ପାଖରେ ତାଙ୍କର। ଆଉ ଫୁଟେ ଆମର ରିପନ ବାବୁ ଗାତ ଖୋଲିଲେ ନା, କାଳିଆ ଗାତ ମାଟି ପକେଇବାରେ ସାହାଯ୍ୟ। କାଇ କାଳିଆ ମାଟି ସେ ବକେଟ ପଟେ ଉଠଉଛି ତାରେ। ଖୁଣ୍ଟ ମାପା ଚାଲିଛି, ଦୁଇ ସାର୍ ଆମର ମାପୁତି, ଦେଖିପାରୁଛ। ପାଖାପାଖି ନିଜେ ଆଜି ଭଲି ଖୁଣ୍ଟ ହେଇଛି, ଖୁଣ୍ଟ ନେ ପୋତି ପାରୁ ବୋଲି ସେ ନିଜେ ଖୁଣ୍ଟ ହେଇନା ପୁରା ଠିଆ ହେଲାଣି ଆଜି। ଦେଖାଯାଉ ଇଆ ବିକେଡ଼ି ମାଲିକ ଆମର ଏଥର ନେକ୍ସଟ ମାଲିକ ମନୋଜ କୁମାର ସାହୁ, ଯିଏକି ଏଥର ବିକେଡ଼ିର ନ୍ୟୁ ମାଲିକ।
ମିଷ୍ଟର ମନୋଜ।
ଦେଖିପାରୁଛ ଫେସ୍ଟି ତାଙ୍କର ପୁରା ୟଙ୍ଗ ଅଛି, ନିଆଁ ଲାଗିଯାଉଛି ସାର୍ଟ ପ୍ୟାଣ୍ଟ ତାଙ୍କର ଆଜି, ଦେଖିପାରୁଥିବ। ସେ ଭଲିରେ ସମସ୍ତେ ଲାଗି ପଡ଼ିଛି ଆମର। ଇଏ ହେଲା ମାଇ ହାତୀ, ଦେଖିପାରୁଛ, ଇଏ ବହୁତ ଚେଷ୍ଟା ଚଲେଇଛି ଭଲି ଖୁଣ୍ଟ ପାଇଁ। ଜିନା ସାର୍, କ'ଣ ତମ କାମ ହବ କି ହବନି? ଆଜି ଖୁଣ୍ଟି ପୋତି ନେଲା, ଖୁଣ୍ଟି ପୁଣି ରିଟର୍ନ ନେବାକୁ ପଡ଼ିବ। ଏବେ ଜଳହସ୍ତି ଖୋଲିଲା 80 କିଲୋର ଲୋକ, ତାକୁ ସାହାଯ୍ୟ କରିବା ପାଇଁ କଣ୍ଟିଆ। ଦେଖାଯାଉ, ପୁରା ୟଙ୍ଗ ଦେଖାଯାଉଛି, କି ହସ। ଏତିକିରେ ବନ୍ଦ କଲେ, ମାଟି ପଥର ପଇଲା ଯୋଗୁଁ ଆଉ ଖୋଲିଲେନି। ଏବେ ଆମେ ଖୁଣ୍ଟ ପୁଣି ରିଟର୍ନ ଧନା ଯିବୁ। ଦେଖିବା ଯେ ଖୁଣ୍ଟ ଏକଟା ପଥର ପଇଲା। ଆମେ ଆଜିର ଆଉ ପୁଣି ପୁହିନା ପିଲା ନେବେ। ଏଟା ବି ପଥର ପଇଲା, ଦେଖିବା ଯେ ଟଣ ଟଣ କରୁଛି, ଖାଲି ପଥର ପଇଲା।
ଚାଲୁ, ଏଇଟା ମାରୁ।
ଦିଟା ଶାବଳ ନଗିଲେ ନା ଗୋଟେ ଗାତରେ ଆନା।
ରାସ୍ତା ଉପରେ ଯାଉଛି।
ହେଲେ ପାରିବେନି ଆଜି।
କେତେ ବାଟ?
ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।